ହାଇ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। Welcome to my new vlog. Actually ଆଜି ବାହାରକୁ ଆସିଥିଲି ଲଞ୍ଚ କରିବା ପାଇଁ। ଭାବିଲି କି ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ସୋ ସେଥିପାଇଁ ଭିଡ଼ିଓଟା ବନେଇଦେଲି। ମୁଁ ଏବେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛି। ସେମାନେ ବି ଅର୍ଡ଼ର ନେଇସାରିଲେଣି। ସେମାନେ ଆସିଲେ ମୁଁ ଦେଖାଉଛି ମୁଁ କ'ଣ କ'ଣ ଅର୍ଡ଼ର ଦେଇଛି। ଆଉ ସେତେବେଳେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ସୋ ଫାଇନାଲି ଏବେ ଆସିକି ମୋ ଅର୍ଡ଼ର ପହଞ୍ଚି ଯାଇଛି। ଏଇଟା ହେଉଛି ଅମୃତସରୀ କବାବ, ଏଇଟା ତ ସମସ୍ତେ ଜାଣିଥିବେ, ଚିକେନ୍ ତନ୍ଦୁରୀ, ଆଉ ଏଇଟା ହେଉଛି ମସଲା କୋଲ୍ଡ। ଆସନ୍ତୁ ଏବେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଖାଇବାରେ କିଛି ଏପଟ ସେପଟ ହେଇଛି।
ଏଇଟା ଚଟନି।
ସେପଟେ ଖାଇକି ଆସୁଛୁ, ଏପଟେ ଖାଉଛୁ।
ଚଟନି ସହିତ ନ ଖାଇଲେ ଭଲ ଲାଗେ। ଏବେ ଆସନ୍ତୁ ଚିକେନ୍ ତନ୍ଦୁରୀ ଟେଷ୍ଟ କରିବା। ଆକ୍ଚୁଆଲି ଏମାନେ ଚିକେନ୍ ତନ୍ଦୁରୀ ବହୁତ ହି ଟେଷ୍ଟି ବନାନ୍ତି। ମୋତେ ବହୁତ ପସନ୍ଦ ୟାଙ୍କ ଚିକେନ୍ ତନ୍ଦୁରୀ। ବହୁତ ଟେଷ୍ଟ କରି କେମିତି ହେଇଛି। ବହୁତ ହି ଟେଷ୍ଟି ହେଇଛି। ଆକ୍ଚୁଆଲି ମସଲା କୋଲ୍ଡ ଡ୍ରିଙ୍କସ୍ ନହେଲେ ମୁଁ ଏସବୁ ଖାଇପାରେନି। ସୋ କହୁଛି ଆମର ମଗେଇ। ଏବେ ଆସନ୍ତୁ ଟ୍ରାଏ କରିବା ବିରିୟାନୀ।
ଗୋଟେ ଟେବୁଲ ଅଲଗା ଟେବୁଲ, ଗୋଟେ ଯିବ ସେପଟେ ବସିବ।
Chicken leg piece. Chicken leg. ଗରମ ଅଛି, ବହୁତ ହି ଟେଷ୍ଟ ଲାଗୁଛି, ବହୁତ ହି ଟେଷ୍ଟ। ହାଇ, ଏବେ ମୁଁ ଆସି ପହଞ୍ଚି ଯାଇଛି ବିନ୍ଦୁସାଗରରେ। ଆସନ୍ତୁ ଦେଖିବା ବିନ୍ଦୁସାଗର। ସନ୍ଧ୍ୟାବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ବହୁତ ଦିନ ପରେ ମୁଁ ଆସିଛି। ଲିଙ୍ଗରାଜଙ୍କ ମନ୍ଦିର। ସେଇଠି ଦେଖା ମନ୍ଦିର। ଏ ଭିତରକୁ କେମିତି ଗଲ ଡଙ୍ଗାରେ? ସେଠି ଡଙ୍ଗା ବି ଅଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଫାଉଣ୍ଟେନ୍ ଶୋ ବି ହେଲାଣି, ମନ୍ଦିରରେ ଏପଟେ ଲାଇଟ୍ ବି ଦିଆ ହେଲାଣି। ସନ୍ଧ୍ୟାବେଳେ ବହୁତ ଭଲ ଲାଗୁଛି। ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଟିକେ ଆସିଛି। ଏନ୍ଜୟ ବିନ୍ଦୁସାଗର।